କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ନିକଟସ୍ଥ ହାତୀନଦୀ ପୋଲ ନିକଟରେ ଟ୍ରକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଯୋଗୁଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନାରୁ ଜଣାଯାଏ ଯେ 26 ନମ୍ବର ଜାତୀୟ ରାଜପଥ ହାତୀନଦୀ ପୋଲ ନିକଟରେ ଇନ୍ଫ୍ରା ଲିମିଟେଡ୍ କମ୍ପାନୀରେ କାର୍ଯ୍ୟରତ ଧର୍ମଗଡ଼ ବ୍ଲକ ଖୁଟଲୁଗୁଡ଼ା ଗ୍ରାମର ଭାଗୀରଥୀ ଠାକୁର ପୋଲର ଲେବୁଲ ତଦାରଖ କରୁଥିବା ସମୟରେ ଏକ ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହାର ପ୍ରତିବାଦ ସହ କ୍ଷତିପୂରଣ ଦାବି କରି ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କ ପରିବାର 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଉଭୟ ପଟର ଯାନବାହନ ଚଳାଚଳ ବନ୍ଦ ହୋଇଥିଲା।
ସେମାନେ ହସ୍ପିଟାଲ ନିକଟ ଗଲେ। ଆମେ ତ ନାଇଁ ଜାଣି ଆଜ୍ଞା, ଏଇଟା ଯେ ଗାଡ଼ି ଆକ୍ସିଡେଣ୍ଟ ହେଲା କି ମାରିଦେଲେ କି କାଣା କଲେ ଯେ, ଆମେ ତ କିଛି ନାଇଁ ଜାଣୁ। ତାପରେ ହସ୍ପିଟାଲରୁ ଯେତେବେଳେ ଫୋନ୍ ଗଲା କି ତାପରେ ଆସିଲୁ, ଦେଖିଲୁ ଯେ ହସ୍ପିଟାଲରେ ପଡ଼ିଥିଲା। କାଲି 3ଟାରୁ ସେମାନେ ଡିସିଜନ୍ ନେଉଛୁ କି କାଣା ପଚାରୁଛୁ କି ଡାକି ଦଉଛୁ କି କାଣା କହୁଛୁ ବୋଲୁଛନ୍। ସେମାନେ ଆଜି ଘର ପତେ କିଛି ନାଇଁ କହିବାର। ଆଜି ଏବେ 10ଟା 11ଟା ହେଇଗଲା। ହେଥିର୍ ଲାଗି ଆମେ ବାଧ୍ୟ ହେଇକରି ରୋଡ଼କେ ଆସବାକେ ପଡ଼ଲା। କିଛି ନାଇଁ କଲେ ଏବେ ଆର୍ କାଣା କର୍ମୁ ଆଜ୍ଞା? ରୋଡ଼ ତ ଚାଲୁ ରହିବା ଏକା, ଆରୁ ଛାଡ଼ି ତ ନାଇଁ ହୁଏ। ଫେର୍ କମ୍ପାନୀରେ କାମ କରୁଥିଲା ସେ କମ୍ପାନୀ ବାଲା ବି ଏତ୍କି ବେଲ ପତେ ଆସିଲା, କିଏ କିଛି ନାଇଁ କବାର୍ କି କିଏ ବି ନାଇଁ ଆସବାର୍। ଆଚ୍ଛା, ସେ ଗାଡ଼ି ବି ତ ଜଣା ପଡ଼ଲା ନା କୋଉ ସରକାର ଗାଡ଼ି ବୋଲି, ସେ ହେତ୍କି ବେଲ ଭିତରେ ତ କିଏ ବି ଗୋଟେ ନାଇଁ ଆସବାର୍।
ମୋଟେର ଜୟପାଟଣା, ନବରଙ୍ଗପୁର, କୋରାପୁଟ ଏବଂ ଭବାନୀପାଟଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ହସ୍ତକ୍ଷେପ ପରେ ରାସ୍ତା ରୋକ ହଟିଥିଲା। ଅର୍ଜୁନ ପଟ୍ଟନାୟକ, bureau report, Odisha Times.